ମାଟ୍ରିକ ପରୀକ୍ଷା ସୋସିଆଲ ସାଇନ୍ସ ପ୍ରଶ୍ନପତ୍ରରେ ବିଭ୍ରାଟ। ଏଭଳି ଅଭିଯୋଗ ରାଜ୍ୟର ବିଭିନ୍ନ ସ୍କୁଲରୁ ଆସିଛି। ଜଗତସିଂହପୁର ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନେ ବି ସେଟ୍ ପ୍ରଶ୍ନପତ୍ରରେ ଏ ସେଟ୍ର ପ୍ରଶ୍ନ ରହିଥିବା ଅଭିଯୋଗ କରିଛନ୍ତି। ଏପରିକି 19 ନମ୍ବର ପ୍ରଶ୍ନ ନଥିବା ସେମାନେ ଅଭିଯୋଗ କରିଛନ୍ତି। ଏଥିଯୋଗୁଁ ଛାତ୍ରଛାତ୍ରୀମାନେ 49ଟି ପ୍ରଶ୍ନର ଉତ୍ତର ଦେଇଛନ୍ତି। ଓଏମ୍ଆର୍ ବ୍ୟବସ୍ଥାରେ ଖାତା ଦେଖାଯାଉଥିବାରୁ ଏଭଳି ବିଭ୍ରାଟ ପାଇଁ ମାର୍କ କମିବାର ଆଶଙ୍କା କରିଛନ୍ତି।
ଆଜି ଅନୁଷ୍ଠିତ ହେଇଥିବା ଇତିହାସ ଓ ରାଜନୀତି ବିଜ୍ଞାନ ପରୀକ୍ଷାର ସେଟ୍ ବିର ପ୍ରଶ୍ନପତ୍ରରେ କିଛି ମୁଦ୍ରଣଜନିତ ତ୍ରୁଟି ପରିଲକ୍ଷିତ ହେଇଛି। ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ଅବଗତ ଅଛୁ ଏବଂ ଏ ବିଷୟରେ ଏଥିପାଇଁ ପରୀକ୍ଷାର୍ଥୀମାନେ କୌଣସି ପ୍ରକାର ଚିନ୍ତିତ ହେବା ଆବଶ୍ୟକତା ନାହିଁ। ଯେତେବେଳେ ଓଏମ୍ଆର୍ ଫର୍ଦର ମୂଲ୍ୟାୟନ ସମୟରେ ପରୀକ୍ଷାର୍ଥୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମେ ଯଥାବିଧି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, କୋଉ କୋଉ ସ୍ଥାନରୁ ଏ ଅଭିଯୋଗ ଆସୁଛି ସାର୍ ପ୍ରାଥମିକ ସ୍ତର?
କିଛି ସେଣ୍ଟରରୁ ଆସିଛି ଏ ଜିନିଷ।
ସାର୍,
ସାର୍, ପାଖାପାଖି କେତୋଟି ଜିଲ୍ଲା ଏମିତି ଅଭିଯୋଗ ଆପଣ ବର୍ତ୍ତମାନ ପାଇଲେଣି ଯେ ଏଇଭଳି ତ୍ରୁଟି ଯୋଉ ଆପଣ କହୁଛନ୍ତି ହେଇଛି ବା ଯୋଉ ମୁଦ୍ରଣ ଜନିତ ତ୍ରୁଟି ହେଇଛି?
ସେଟା ଆଉ ଟିକେ ପରେ ଜଣାପଡ଼ିବ। ଆମକୁ ତ ଫୋନରେ ଲୋକ କଣ୍ଟାକ୍ଟ କରୁଥିଲେ ଏବଂ ତାକୁ ଆମେ କ'ଣ କରିବା କଥା ଆମେ ସେ ଟାଇମରେ କହିଥିଲୁ। ପରେ ସେଟା ଆମେ ଆନାଲାଇଜ କଲେ ଜଣାପଡ଼ିବ କୋଉଠି କୋଉଠି ହେଇଛି।
ସାର୍, ୟା ଦ୍ୱାରା ଗୋଟେ ସମସ୍ୟା ସୃଷ୍ଟି ହେବନି ଯେତେବେଳେ ଓଏମଆର?
ଏବଂ ଆମେ ତାକୁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦେଇଛୁ, ସ୍ପେସିଫିକ୍ ଯୋଉ ଯୋଉ ପିଲାଙ୍କ କେସ୍ରେ ଏମିତି ହେଇଛି, ସେ ଆପଣଙ୍କୁ ଆମକୁ ସେ ବିଷୟରେ ସ୍ୱତନ୍ତ୍ର ଭାବେ ଜଣାଇବା ପାଇଁ ଏବଂ ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଛାତ୍ରଛାତ୍ରୀଙ୍କର ଏ ବିଷୟରେ ଚିନ୍ତିତ ହେବାର କୌଣସି ଆବଶ୍ୟକତା ନାହିଁ।
ସାର୍, ଏ ସେଟ୍ ଭିତରେ, ବି ସେଟ୍ ଭିତରେ ଏ ସେଟ୍ର କୋଶ୍ଚିନ୍ ମାନେ?
ସେଇଟା ମୁଦ୍ରଣ ଜନିତ ତ୍ରୁଟି ଏବଂ ସେ ଯୋଉଠି ପ୍ରିଣ୍ଟିଂ ହେଉଛି, ପ୍ରିଣ୍ଟିଂ ଯାହାକୁ କହନ୍ତି, ପ୍ରିଣ୍ଟିଂ ମିଷ୍ଟେକ୍ ଯୋଗୁରୁ ଏ ଜିନିଷ ହେଇଛି।
କିନ୍ତୁ ସାର୍, ଯେତେବେଳେ କମ୍ପ୍ୟୁଟରୀକୃତ ମାର୍କ ଆପଣଙ୍କର ଦିଆଯାଉଛି, ସେ ତ ଅଟୋମେଟିକ କମ୍ପ୍ୟୁଟର ତାକୁ ଓଏମଆର କୁ ରିଡ୍ କରିବ, ତେଣୁ ସେଇ ସମୟରେ ଗୋଟେ ତ୍ରୁଟି।
ଆମେ ପ୍ରୋଗ୍ରାମିଂଟା ସେମିତି କରିବୁ। ତାକୁ ଏଇସବୁ ଜିନିଷକୁ ଆଖିରେ ରଖିକି ଆମେ ପ୍ରୋଗ୍ରାମିଂ ସେମିତି କରିବୁ।
ସାର୍, ଏଇ ପରୀକ୍ଷା ପିଲାମାନେ ଆଉ ଦେବାର ଆବଶ୍ୟକତା ନାହିଁ ଏଇ ସବଜେକ୍ଟ?
ନା, ଆଦୌ ଆବଶ୍ୟକତା ନାହିଁ।
ଆଦୌ ନାହିଁ, ଆଦୌ ଆବଶ୍ୟକ।
ବି ସେଟ୍ର ବହୁତ ଲିମିଟେଡ୍ ପିଲାଙ୍କର ପ୍ରଶ୍ନପତ୍ର ଏମିତି ତ୍ରୁଟି ପରିଲକ୍ଷିତ ହେଇଛି। ସେଥିପାଇଁ କୌଣସି ପ୍ରକାର ଆଉ ଥରେ ପରୀକ୍ଷା କରିବାର କୌଣସି ଆବଶ୍ୟକତା ନାହିଁ।
ସାର୍, ଯେହେତୁ ଅଭିଯୋଗ ବର୍ତ୍ତମାନ ସୁଦ୍ଧା ପ୍ରିଲିମିନାରୀ ଆପଣ କିଛି ସ୍ଥାନରୁ ଆସିଛି, ଯଦି ଆଉ ପୁରା ବ୍ୟାପକ ସାରା ରାଜ୍ୟରୁ
ଯାହା ହେଲେ ବି ଆମେ ତ ତା ପାଇଁ କ'ଣ କରିବୁ ଆମେ ଚିନ୍ତା କରିଦେଇଛୁ। ଗୋଟେ ଫର୍ମୁଲା, will fix formula ଏବଂ ଆମେ ସେଇ ଅନୁସାରେ ତାକୁ ତା ଉପରେ ଏଭାଲୁଏସନ ଟାଇମରେ ସେମିତି କରିବୁ।
ସାର୍, ଏଇ ତ୍ରୁଟିଟା କାହାର ହେଇଥିବ, କୋଉ ସ୍ତରରେ ସାର୍ ଏଇ ତ୍ରୁଟିଟା ହେଇଥାଇପାରେ?
ଏ ତ୍ରୁଟିଟା ପ୍ରିଣ୍ଟିଂ ଯୋଉଠି ହେଇଛି ସେଇ ଲେଭେଲରେ, ଯେତେବେଳେ ପ୍ରିଣ୍ଟିଂ ପରେ ବାଇଣ୍ଡିଂ ବୁକଲେଟ୍ ତିଆରି ହେଇଛି, ସେଇ ପ୍ରୋବ୍ଲେମ ସେଇ ଲେଭେଲରେ ପ୍ରୋବ୍ଲେମ ହେଇଛି।
ପ୍ରିଣ୍ଟିଂ ଜନିତ ଯୋଡ଼ା ହେଇଛି ଯେତେବେଳେ
ସାର୍, ସେ କଣ କରାଯିବ ସାର୍, ଏ ଯେହେତୁ ତ୍ରୁଟି ହେଇଛି ସାର୍, କଣ ଆପଣ ଡିପାର୍ଟମେଣ୍ଟାଲ ଇନକ୍ୱାରି କି ସାର୍ କଣ
ସେଗୁଡ଼ାକୁ ଦେଖିଲୁ। ଆଗାମୀ ଦିନରେ ଆମେ ଇଏ ରହିଲୁ ଆଉ କ'ଣ ଆମେ ଜାଣିଛୁ
ନା, ଏଟା ତ୍ରୁଟି ହେଇଛି ତ ଜଣା ପଡ଼ିଛି।
କରାଯିବ ସେ ବିଷୟରେ?
ଯିଏ ବି କରିଛି, ଆମର ଯୋଉଠି ପ୍ରିଣ୍ଟିଂ ହଉଛି ତାଙ୍କ ଲେଭେଲରେ ମିଷ୍ଟେକ୍ ଯୋଗୁରୁ ଏଟା ହେଇଛି। ଆମେ ତାପରେ ଯାହା ଆମର ଡିପାର୍ଟମେଣ୍ଟାଲ ଯାହା କରିବା କଥା କରିବୁ।
କିନ୍ତୁ ସବୁ ଛାତ୍ରଛାତ୍ରୀ ଏ ସମସ୍ୟା
ନା, ହେଇନାହାନ୍ତି। ବହୁତ ଲିମିଟେଡ ଜାଗାରେ, ଲିମିଟେଡ ବୁକଲେଟରେ ଏଇ ଜିନିଷ ପରିଲକ୍ଷିତ ହେଇଛି। Thank you.
sir, ଆଉ କିଛି ସ୍ଥାନରୁ ଭାଇରାଲ ହେବା କଥା ଆସୁଛି?
ନା, ସେମିତି କୌଣସି ହେଇନାହିଁ କିଛି। ଆଜି କିଛି ଆମେ କୌଣସି ଖବର ପାଇନାହୁଁ, କୌଣସି ପ୍ରକାର ରିପୋର୍ଟ ଆସିନାହିଁ।
ଯାଞ୍ଚ କରିସାରିଲୁଣି,
Thank you.
Sir, ଆପଣ ଯୋଉ ପିଲାମାନଙ୍କୁ, ଅଭିଭାବକ ମାନଙ୍କୁ କଣ କହିବାକୁ ଚାହିଁବେ ବୋର୍ଡର ସଭାପତି ହିସାବରେ? ସାର୍, ଲକ୍ଷ ଲକ୍ଷ, 5 ଲକ୍ଷ ପିଲା ପରୀକ୍ଷା ଦଉଛନ୍ତି।
ପିଲାମାନଙ୍କୁ, ଅଭିଭାବକମାନଙ୍କୁ ମୁଁ ଗୋଟେ କଥା ଇଏ କରିବି, କୌଣସି ପ୍ରକାର ଚିନ୍ତିତ ବା ଭୟଭୀତ ହେବାର ଆବଶ୍ୟକତା ନାହିଁ।
କିଛି ବ୍ୟସ୍ତ ହେବେ
କାହାର କୌଣସି କ୍ଷତି ହେବନି ୟା ଦ୍ୱାରା। ଆମେ ଯାହା କରିବା କଥା ତାଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ଯାହା ଯେମିତି ଏଭାଲୁଏସନ କରିବା କଥା ଆମେ କରିବୁ।
ମୁଁ ବାଦ ନାହିଁ,
Thank you.
Sir, ନିର୍ଭୁଲ ଭାବେ ଆଉ ବାକି ଯୋଉ ପରୀକ୍ଷା ଅଛି ନିର୍ଭୁଲ ଭାବେ ହବ?
ହେଇଛି ଏବଂ ଆଉ ଗୋଟେ ପେପର ଅଛି, ନିଶ୍ଚୟ ଠିକ୍ ସେ ହେବ।
ବିନା ଚିନ୍ତାରେ।
ବିନା ଚିନ୍ତାରେ ପିଲାମାନେ ପଢ଼ାପଢ଼ି କରି ନେକ୍ସଟ ପରୀକ୍ଷା ପାଇଁ ପ୍ରିପେୟାର ହୁଅନ୍ତୁ।